ଫେରିବେ ଧନ, ନିଶ୍ଚୟ ଫେରିବେ। ସେ ସଖାଙ୍କ ପ୍ରେମରେ ମଜି ଯାଇଛନ୍ତି, ହେଲେ ତାଙ୍କ ମନ ମନ୍ଦିରରେ ସେ ନିଶ୍ଚୟ ଫେରିବେ। ଆଉ ଆସିଲା ବେଳକୁ ନିଶ୍ଚୟ ସେଇ ଶ୍ରୀକୃଷ୍ଣ ମୁରାରୀକୁ ସାଙ୍ଗରେ ଧରି ଆସିବେ। ଚାଲ ଧନ, ସେଇଠାରେ ତ ପିତାଙ୍କୁ କରିଥିବା ଅପେକ୍ଷା। ଚାଲ ମା।
ଓହୋ, ହେ ଯାହା ହଉ ମଣିଷ ଆସି ପହଞ୍ଚିଗଲି। କଣ ହେ ଭୁଲ ରାସ୍ତାରେ ପଳେଇ ଆସିଲି ନା କଣ? ହଁ, ନାଇଁ ତ, ଏଇ ବରକୋଳି ଗଛ ଏଇଠି ଅଛି। ହେଲେ କାହିଁ ଏ ମା ପୁଅଙ୍କର ତ ଦେଖା ନାହିଁ। ହେ କୁଆଡେ ଗଲେ ଏ ଖରାରେ? ହେ ସୁମତି, ଏ ସୁମତି, ଆରେ ବାବା, ପାଣି ମତେ ଆଇଲ। ହା କି ଖରା! ଆରେ ବାପା କମଳ ରେ, ହେ କମଳ, ଆରେ ବାପା, ପାଣି ମତେ ମୋ ପାଇଁ ଆଣ ରେ। ହେ ତଣ୍ଟି ଶୁଖିଗଲାଣି। କୁଆଡେ ଏମାନେ ଯାଉଛନ୍ତି? ଏମାନଙ୍କର ଦେଖା ନାହିଁ। ହେ କି ଲୋକ ହେ, ଏମାନଙ୍କୁ ଦିବସରେ ଦେଖାଯାଉନି, ଅନ୍ଧାରେ କଣ ଦିଶୁଥିବ? ଏ ଯୁଆଡେ ପାଉଛନ୍ତି ବା।
ମୁଁ ଯଦି ତୁମକୁ ସେଇ କଥା ପଚାରେ, ତୁମକୁ ଦିବସରେ ଦେଖାଯାଉଛି ନା ନାହିଁ? ମତେ ପକାଇଦେଲ ନା, ମୋ ଅଣ୍ଟା ଯଦି ଭାଙ୍ଗି ଯାଇଥାନ୍ତା କଣ ହେଇଥାନ୍ତା ଏବେ କହିଲ? ଏ ମୁଁ ଠିଆ ହେଇ ଗପୁଛି, ତୁମେ କେତେବେଳୁ ଆସିଲଣି? ମୁଁ ତୁମକୁ ପ୍ରଣାମ କରିବି। ଏଇଠି ସ୍ୱାମୀ, ମୁଣ୍ଡିଆ ମାର।
ଥାଉ, ମୋର ପ୍ରଣାମ ଦରକାର ନାହିଁ।
କାହିଁକି ସ୍ୱାମୀ?
ତୁମେ ଶେଷରେ ଏଇଆ କଲ, ଚୋରି କଲ।
ତୁମେ କିପରି ଜାଣିଲ?
ତୁମେ ଏତେ ଗୁଡାଏ ଅଳଙ୍କାର ଲଗେଇଛ। ଛି ଛି ଛି, ତୁମେ ଏତେ ତଳକୁ ଖସିଯିବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ସ୍ୱାମୀ, ଆଜି ପର୍ଯ୍ୟନ୍ତ ତୁମେ ସୁମତିକୁ ଚିହ୍ନି ପାରିଲ ନାହିଁ।
ମୁଁ ବି ସେଇ କଥା ଭାବୁଛି ସୁମତି, ମୁଁ ତୁମକୁ ଚିହ୍ନି ପାରିଲିନି କେମିତି?
ଭୋକ ଉପାସରେ ମରିଯାଇପାରେ, କିନ୍ତୁ କାହାରିଠାରୁ ଚୋରି କରି
ଯଦି ଚୋରି କରିନ ତାହେଲେ ଏସବୁ ଆସିଲା
କହ୍ନେଇ!
କହ୍ନେଇ?
ହଁ, ଗୋପପୁରର କହ୍ନେଇ, ଦ୍ୱାରିକାର ରାଜା, ସେ ଆସି ଦାନ କରି ଯାଇଛନ୍ତି ସବୁ।
ତୁମେ ପୁଣି ମିଛ କହିଲ ସୁମତି। କହ୍ନେଇ ମୋ ସହିତ ଦ୍ୱାରିକାରେ ଥିଲେ।
ସ୍ୱାମୀ, ତୁମେ କହ୍ନେଇକୁ ଚିହ୍ନି ପାରିଲନି? ସେ ପରା କପଟି ଲମ୍ପଟି କହ୍ନେଇ, ସେ ସବୁଠି ଅଛନ୍ତି। ଆଉ ମୁଁ ଯାହା କହୁଛି ସବୁ ସତ କହୁଛି।
ତୁମେ ଯାହା ମିଛ କହୁଛ ସୁମତି, ତୁମେ ଯାହା ମିଛ କହୁଛ।
ମୁଁ ମୋ ମସ୍ତକରେ ହାତ ରଖି କହୁଛି ସ୍ୱାମୀ, ମୁଁ ଯାହା କହୁଛି ସବୁ ସତ କହୁଛି।
ତମେ ସବୁ ମିଛ କହୁଛ, ସବୁ ମିଛ କହୁଛ।
କଣ କରିବି? କିପରି ବିଶ୍ୱାସ କରିବି? କମଳ, କମଳ, ଆସିଲୁ, କହିଲୁ, ଏ ଧନରତ୍ନ କିଏ ଦେଇଛନ୍ତି? ତୋ ପିତାକୁ କହିଦିଅ।
ପିତା, ଏସବୁ ଧନରତ୍ନ ଆମକୁ କହ୍ନେଇ ଦାନ କରିଛନ୍ତି।
ହେଲେ ତୁ କେମିତି ଜାଣିଲୁ?
ସେ ମୋ ଆଖି ମତେ ଫେରେଇ ଦେଇ ଯାଇଛନ୍ତି। ମୁଁ ସବୁ ଦେଖିପାରୁଛି, ତୁମକୁ ବି ମଧ୍ୟ ଦେଖିପାରୁଛି।
ଆଉ ସବୁ ଦେଖିଛୁ ମାନେ?
ହଁ।
କେତେ ବହଳିଆ ମୁହାଁ କିରେ। ହେଲା ବାପା, ମୁଁ ସବୁ ଦେଖିଛି। ଆରେ ତୁ ମତେ ସେତେବେଳୁ ସେଇ କଥା କହନ୍ତୁନି। ମୁଁ ତ ମାକୁ ଏବେ କଣ ନାହିଁ କଣ ହଁ କହିଦେଇଛି, ଭୁଲ ମାଗିଦେବି, କଣ ଅଛି? ହେଇ ସୁମତି।
କଣ କହିଛନ୍ତି ମତେ?
ନାଇଁ, ଚୋରଣୀ କହିଦେଲି। ହେ ମୋର ଭୁଲ ଆଉ କଣ?
କାହିଁକି ମୁଁ ଚୋରଣୀ?
ଓହୋ।
ଚୋରି କରି ଆଣିଛି ଏସବୁ ଅଳଙ୍କାର ଯାହା ଦେଖୁଛ, ମୁଁ ଚୋରି କରି ଆଣିଛି।
କାହିଁ?
ଆଉ ଦେଖୁଛ, ଆମ ଭଙ୍ଗା କୁଡିଆ ଜାଗାରେ ଠିଆ ହୋଇଛି ବିରାଟ ବଡ ରାଜ ଅଟ୍ଟାଳିକା, ସେଇଟାକୁ ବି ଚୋରି କରି ଆଣିଛି।
କାହିଁ?
କଣ ଗାରୁ ଗାରୁ ହଉଛି?
କାହିଁ?
ନ କହିଲେ କହିବେ ମତେ ଚୋରଣୀ ସଜାଇ
ଖାଲି କଥାକୁ ଗଣ୍ଠି ପକେଇକି ଧରିକି ରଖିଲା ଭଳିଆ କହୁଛ। ମୁଁ ତ କହିଲି ମୋର ଭୁଲ ହେଇଛି ବୋଲି, ଆଉ ନହେଲେ କହିବ କାନ ଧରି ପକେଇବି ଆଉ କଣ?
ମୁଁ ତୁମର କୌଣସି କଥା ଶୁଣିବା ତୁମେ କଣ ବସ?
ହେଲେ ବସ ଉଠି ହେଲି ଆଉ। ନା ବସ।
ସବୁଠି ହେବି।
ମୁଁ କିଛି ଶୁଣିବି।
କଣ ଶୁଣିବନି? ନହେଲେ ନାଇଁ, ନହେଲେ ନାଇଁ କଣ ଆମ ନହେଲେ ନାଇଁ କଣ? ଘର କଥା କିଏ ଦେଖୁଛି କି? କେହି ଦେଖୁନାହାନ୍ତି। କହିବ ଯଦି ଗୋଡ଼ ଧରିନେବି କିଛି।
ସ୍ୱାମୀ।
ହଁ।
ତୁମେ ମୋ ପାଦ ଧରି ମତେ କଣ ପକାଇବାକୁ ଚାହୁଁଛ ସେଇ ପାତକ ପଙ୍କରେ?
ଆଉ କଣ?
କଣ?
ସତରେ ମୁଁ ତମ କଣ ପାଦ ଧରିଥାନ୍ତି? ମୁଁ କହିଲି ଯୋଉ ଗାରୁ ଗାରୁ ହଉଛ, ଆଉ ହବ ନାହିଁ ବୋଲି ନା।
ମୁଁ ଜାଣିଛି କପଟି ଲମ୍ପଟି କହ୍ନେଇ, ତୁମେ ବି କପଟି।
ମୋ ସଖା କଣ?
ସତେ?
ହଁ।
ସଖା?
ହଁ।
ହେ ସ୍ୱାମୀ।
ହଁ।
ଆଉ ଗୋଟେ କଥା ଜାଣିଛ?
ଆଉ କଣ କଥା?
ମୁଁ କଣ ତୁମ ଉପରେ ସତରେ ରାଗିଥିଲି?
ତମେ ରାଗି ନଥିଲ। ହଁ, ମୁଁ ପାଦ ପାଣି ମନ୍ଦେ ହେତେବେଳୁ ଦଉନଥିଲ, ମୁଁ ଖାଲି ପାଣି ପାଣି ହଉଥିଲି। ହେଇ।
ପାଣି ମାଗୁଥିଲ?
ଏ ସୁମତି, ଶୁଭିଲି, ଏବେ ତ ଶୁଭିଲା, ପାଣି ମତେ ଦେବ ଆଉ। ହଁ।
ସ୍ତ୍ରୀ ପାଇଁ ସ୍ୱାମୀ ତାର ଇହକାଳ ପରକାଳର ଦେବତା।
ସୁମତି।
ସ୍ୱାମୀ ଆଜ୍ଞା ପାଳନ କରିବା ପତ୍ନୀର କର୍ତ୍ତବ୍ୟ।
ସୁମତି।
ସ୍ୱାମୀ ଯେତେ ଗାଳି ଦେଲେ ମଧ୍ୟ ସ୍ତ୍ରୀ କୋକରେ ରାଗି ପାରିବ?
ସତରେ ସୁମତି।
କାରଣ ମୋହରି ସ୍ଥାନ ପରା ତୁମରି ପାଇଁ।
ସୁମତି। ଏଇ ସୁମତି, ଯୋଉ କହ୍ନେଇ ଆମକୁ ଏସବୁ ଦାନ କରିଗଲେ, ଆସ ସୁମତି, ଅବଶିଷ୍ଟ ଜୀବନ କାଟିଦେବା ସେଇ କହ୍ନେଇଙ୍କ ଶ୍ରୀଚରଣ ତଳେ।
ହଁ ସ୍ୱାମୀ, ତୁମେ ଠିକ କହିଛ। ସେ ହେଉଛନ୍ତି କପଟି ଲମ୍ପଟି କହ୍ନେଇ। କପଟରେ ଆସି ଦାନ କରିଗଲେ ସକଳ ଐଶ୍ୱର୍ଯ୍ୟ, ଦରିଦ୍ରରୁ କରିଦେଲେ ରାଜା ମହାରାଜା। ଏ ଜୀବ ଥିବା ପର୍ଯ୍ୟନ୍ତ ଭଜୁଥିବା ଆମେ ସର୍ବଦା ସେଇ କହ୍ନେଇଙ୍କ ନାମ।